ଆଜିଠାରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ବାରବାଟୀ ବିଭ୍ରାଟ, କଣାସର ଝାଡ଼ାବାନ୍ତି, ଆଇନ ଶୃଙ୍ଖଳା, କଟନୀ ଚଟନି, ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇ ବିଜେପି ସରକାରକୁ କାଠଗଡ଼ାକୁ ଟାଣିବେ ବିରୋଧୀ। ଶାସକ ଦଳ ମଧ୍ୟ ଏସବୁର ମୁକାବିଲା ପାଇଁ ପ୍ରସ୍ତୁତି କରିଥିବା କୁହାଯାଉଛି। ଏହି ଅଧିବେଶନ ଫେବୃଆରୀ 13ରୁ 21 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ 7ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ।
10,000 କୋଟି ଟଙ୍କା ବଜେଟ୍ ଫଳରେ କି
ଏଥର ବିଧାନସଭା ବଜେଟ୍ ଅଧିବେଶନ ହେବ ସରଗରମ। ଶାସକ ଦଳକୁ ଘେରିବା ପାଇଁ ବିଜେଡି କଂଗ୍ରେସର ରଣନୀତି। 9 ମାସର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଜବାବ ମାଗିବେ ବିରୋଧୀ। କାଉଣ୍ଟର ଆଟାକ୍ ପାଇଁ ପ୍ରସ୍ତୁତ ରହିଛି ଶାସକ ଦଳ। ଏଥର ବିଧାନସଭା ବଜେଟ୍ ଅଧିବେଶନରେ ବିରୋଧୀ ବିଜେଡି ଓ କଂଗ୍ରେସ ଉଠାଇବେ ବାରବାଟୀ ଫ୍ଲଡ୍ ଲାଇଟ୍ ବିଭ୍ରାଟ ପ୍ରସଙ୍ଗ। ତା ସହିତ ଆଇନଶୃଙ୍ଖଳା ସ୍ଥିତି, କଣାସ ଝାଡ଼ାବାନ୍ତି, ଧାନ କଟନୀ ଛଟନୀ, ଦରଦାମ ବୃଦ୍ଧି ଉଠାଇ ବିଜେପି ସରକାରଙ୍କୁ ଘେରିବେ।
କରଣର ବ୍ୟବସ୍ଥା ପ୍ରଥମ କରି।
କଂଗ୍ରେସ ଉଠାଇବ କୋଟିଆ ଓ ପୋଲାଭରମ ପ୍ରସଙ୍ଗ। ମହାନଦୀ ଜଳ ବିବାଦର ସମାଧାନ ହେଉନଥିବାରୁ ଏ ସମ୍ପର୍କରେ ଆଲୋଚନା ପାଇଁ ଦାବି କରିବ ବିଜେଡି। କଣାସ ଓ ବାଙ୍କି ସମେତ ରାଜ୍ୟର ଆଉ କେତେକ ଅଞ୍ଚଳର ଜଳ ପ୍ରଦୂଷଣ ଯୋଗୁଁ ଯେଭଳି ରୋଗବ୍ୟାଧି ବ୍ୟାପୁଛି, ସେ କଥା ବି ଗୃହରେ ଉଠାଇବେ ବିରୋଧୀ। ସବୁଠୁ ବଡ଼ ପ୍ରସଙ୍ଗ ଭାବେ ଆଇନ ଶୃଙ୍ଖଳା ବିଗିଡ଼ିବା, ବେରୋଜଗାରୀ, ଇ-କେୱାଇସି ନାଁରେ ଲୋକେ ହନ୍ତସନ୍ତ ହେବା କଥା ଉଠାଇ ସରକାରଙ୍କୁ ଅକଳରେ ପକାଇବାକୁ ଯୋଜନା କରୁଛି କଂଗ୍ରେସ। ସେପଟେ ବିଧାୟକ ଦଳ ବୈଠକରେ ବିରୋଧୀଙ୍କୁ ମୁକାବିଲା ପାଇଁ ଯୋଜନା କରିଛି ବିଜେପି। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ବିରୋଧୀ ଗଠନମୂଳକ ଭାବେ ଯେଉଁ ପ୍ରସଙ୍ଗ ଉଠାଇବେ, ସେଥିରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି।
ଫେବୃଆରୀ 13 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଏଥିରେ ମୋଟ 28ଟି କାର୍ଯ୍ୟ ଦିବସ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ। ତତ୍ସହିତ ବଜେଟ୍ର ଉପରେ ଡିସ୍କସନ୍ ଏବଂ ଗିଲୋଟିନ୍, ଆପ୍ରୋପ୍ରିଏସନ୍ ସବୁ ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି।
ବଜେଟ୍ ଅଧିବେଶନରେ କିଭଳି ଗୃହ ସୁରୁଖୁରୁରେ ଚାଲିବ, ସେଥିପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ 17 ତାରିଖରେ 2025-2026 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଲାଇବାକୁ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥା ହେଇଛି। ସବୁଠି ଦେଖିବେ, ଭୁବନେଶ୍ୱର ଜାଗାରେ ମଧ୍ୟ ଡକାୟତ ହେଉଛି, ରାଜଧାନୀ ହେଉଛି। ନିଶ୍ଚୟ ଭାବେ ଏ ସରକାରକୁ ଆମେ ଅନେକ କଥାକୁ ନେଇକି ଆମେ ଘେରିବୁ। ବିଧାନସଭାରେ ଆପଣ ଦେଖୁଛନ୍ତି, କଣାସରେ ମଧ୍ୟ ହଇଜା ହେଇଛି। ସରକାର ତା ଉପରେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି।
9 ମାସ ଭିତରେ ଅର୍ଥନୀତିର ଯେପରି ବିଫଳ ପରିଚାଳନା ହେଇଛି, ତା ଭାରତବର୍ଷରେ ତାର ଉଦାହରଣ କମ୍ ଥିବ ଏବଂ ଅର୍ଥ ବ୍ୟବସ୍ଥା ଏକ ନିମ୍ନଗାମୀ ହେବାର ସମସ୍ତ ଲକ୍ଷଣ ବର୍ତ୍ତମାନ ପ୍ରତିଫଳିତ ହେଲାନି। ସେ ସମ୍ପର୍କରେ ମଧ୍ୟ ବିଜୁ ଜନତା ଦଳ ବିଧାନସଭାରେ ସ୍ୱର ଉତ୍ତୋଳନ କରିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ। ତୃତୀୟ କଥା ହେଉଛି ଯେ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ବୋଲି ବାରମ୍ବାର କୁହାଯାଉଛି। ଡବଲ ଇଞ୍ଜିନ୍ ସରକାରରେ ଡବଲ ନ୍ୟାୟ ମିଳିବ, ପ୍ରଗତି ଡବଲ ହେବ, ବିକାଶ ଡବଲ ହେବ, ଏ ପ୍ରତିଶ୍ରୁତି ଓଡ଼ିଶାର ଜନସାଧାରଣଙ୍କୁ ଦିଆଯାଇଥିଲା। ଆଜି ଲୋକେ ନିରାଶ ହେଲେଣି ଏବଂ କେନ୍ଦ୍ରୀୟ ବଜେଟରେ ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଅବହେଳା କରାଯାଇଛି, ଆପଣମାନେ ସମସ୍ତେ ଜାଣନ୍ତି, ତାର ସ୍ୱର ମଧ୍ୟ ବିଧାନସଭାରେ ଗୁଞ୍ଜରିତ ହେବ।
ଶାସକ ଦଳ ପୁରା ଭାବରେ ପ୍ରସ୍ତୁତ ଅଛି। ବିରୋଧୀ ଦଳ ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧିତ ଯାହା ଆମ ଆଲୋଚନା ପାଇଁ ଗୃହକୁ ଆଣିବେ, ସେ ଆଡଜର୍ନମେଣ୍ଟ ମୋସନ ମାଧ୍ୟମରେ ହେଉ, କଲିଂ ଆଟେନସନ୍ ମାଧ୍ୟମରେ ହେଉ, ମାନ୍ୟବର ଗଭର୍ଣ୍ଣରଙ୍କର ଯେଉଁ ଅଭିଭାଷଣ ରହିବ ତାର ଧନ୍ୟବାଦ ପ୍ରସ୍ତାବ ମାଧ୍ୟମରେ ହେଉ କି ଆମର ବଜେଟ୍ ହେଲା ପରେ ଡିମାଣ୍ଡ ଡିସ୍କସନ୍ ମାଧ୍ୟମରେ ହେଉ, ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ସବୁ ବିଷୟ ଉପରେ ଆଲୋଚନା କରିବା ପାଇଁ ଏବଂ ବିରୋଧୀ ଦଳର ପ୍ରଶ୍ନବାଣକୁ ମୁକାବିଲା କରିବା ପାଇଁ।
ଗତ ଜୁଲାଇରେ ନୂଆ ସରକାରଙ୍କ ବଜେଟ୍ ଅଧିବେଶନ ହେଉ କି ଡିସେମ୍ବରରେ ଶୀତ ଅଧିବେଶନ, ଏହି ଦୁଇଟି ଅଧିବେଶନରେ ବିରୋଧୀ ବିଜେଡି ଓ କଂଗ୍ରେସ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। ପୂର୍ବ ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣି ବିଜେଡିକୁ ନିଶାନା କରିଥିଲେ ବିଜେପି ବିଧାୟକ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।